Very good morning to all of you. ଆଜି ଆମେ ପଢ଼ମା କ୍ଲାସ୍ 8ର ଚାପ୍ଟର ନମ୍ବର 4, ଯେନ୍ଟାକି ଅଛେ ଧାତୁ ଅଧାତୁ। ତ ଇତାର ଆଗରୁ ଆମେ ଅଲରେଡ଼ି ତିନିଟା ପାର୍ଟ କଭର୍ କରି ସାରିଲାନ। ତ ଏତ୍କି ବେଲ ତକ୍ ଯେନ୍ମାନେ ପ୍ରିଭିୟସ୍ ପାର୍ଟ ମାନେ ନୁହେଁ ଦେଖତେଲ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେନ ଯାଇକରି ଦେଖିନେବ। ତ ପିଲାମାନେ, ଆମେ ତାର ପ୍ରିଭିୟସ୍ ପାର୍ଟରେ ଧାତୁ ଆଉ ଅଧାତୁମାନଙ୍କର ରାସାୟନିକ ଧର୍ମ ବାବଦରେ ପଢ଼ୁଥିଲା, ଯେନ୍ଟାକି ଆମେ ଧାତୁ ଆଉ ଅଧାତୁ କେନ୍ତା ହିସାବେ ଅକ୍ସିଜେନ୍ ସାଙ୍ଗେ ରାସାୟନିକ ପ୍ରତିକ୍ରିୟା କରସନ୍, ସେ ବାବଦରେ ଆମେ ଅଲରେଡ଼ି ପଢ଼ି ସାରିଲାନ। ତ ଇ ପାର୍ଟରେ ଆମେ ପଢ଼ମା ଧାତୁ ଅଧାତୁ ଜଳ ସାଙ୍ଗେ କେନ୍ତା ହିସାବେ ରାସାୟନିକ ପ୍ରତିକ୍ରିୟା କରସନ୍। ପିଲାମାନେ, ଏଇଟା ଜାନବାର୍କେ ହେଲେ ଆମକୁ ପହଲା ଗୋଟେ ଏକ୍ସପେରିମେଣ୍ଟ କରବାକେ ପଡ଼ବା, ଯେନ୍ଥିର୍ଲାଗି କି ଆମକୁ ସୋଡ଼ିୟମ୍ ଦରକାର ପଡ଼ବା। ତ ସୋଡ଼ିୟମ୍ ଗୋଟେ କାଣା ଏ? ସୋଡ଼ିୟମ୍ ଗୋଟେ ଧାତୁ ଏ, ଯାର ପ୍ରତୀକ ହେଉଛି Na। ଏଇଟା ବହୁତ ସଫ୍ଟ ଥିସି ଆଉ ଇଟାକେ ଆମେ ଖାଲିରେ ରଖି ନା ପାରୁ। ଏଇଟା ଯଦି ବାୟୁମଣ୍ଡଳର ସଂସ୍ପର୍ଶରେ ଆସବା, ତ ଏଇଟା କାଣା ହେବା? ପ୍ରଚୁର ତାପ ସୃଷ୍ଟି କରସି। ତ ସେଥିର୍ଲାଗି କାଣା କରାଯାଏସି? ଇଟାକେ ଚଉଡ଼ା ମୁହଁ ଥିବା କାଚ ବୋଟଲ ଭିତରେ କିରୋସିନ ଭିତରେ ବୁଡ଼େଇ କରି ରଖାଯାଏସି। ଆମେ ଆମର ପ୍ରିଭିୟସ୍ ପାର୍ଟରେ ଫସ୍ଫରସ୍ ବାବଦରେ ପଢ଼ିଥିଲା, ଯାହାକି ବହୁତ ସଫ୍ଟ ଥିସି ଆଉ ସେଟା ବି ଯେତେବେଲେ ବାୟୁମଣ୍ଡଳ ସଂସ୍ପର୍ଶରେ ଆସି, ସେଟା କାଣା ହେସି? ଜଲବାର ଆରମ୍ଭ ହେସି। ତ ସେଥିର୍ଲାଗି ତାହାକେ କାଣା କରାଯାଏସି? ଚଉଡ଼ା ମୁହଁର କାଚ ବୋଟଲରେ ପାଏନ୍ ଭିତରେ ବୁଡ଼ାଇ ଯାଏସି। ବାକି ସୋଡ଼ିୟମକେ କାଣା କରାଯାଏସି? କିରୋସିନ ଭିତରେ ବୁଡ଼ାଇ ଯାଏସି। ଆଉ ଯେତେବେଲେ ସୋଡ଼ିୟମର ଦରକାର ପଡ଼୍ସି, ତାହାକେ ଚିମୁଠା ସାହାଯ୍ୟରେ କଢ଼ାଯାଏସି ଆଉ ଖାଲି ହାତେ ତାହାକେ ଧରା ନାଇଯାଏ। ଇହାଦେ ଆମେ ଆମର୍ ଏକ୍ସପେରିମେଣ୍ଟ ଷ୍ଟାର୍ଟ କର୍ମା। ତ ଇଥିର୍ଲାଗି ଆମେ ପହଲା କାଣା କର୍ମା? ଗୋଟେ କାଚ ଗ୍ଲାସଟେ ନେମା ଆଉ ସେ କାଚ ଗ୍ଲାସରେ କାଣା କର୍ମା? 250 ମିଲିଲିଟର ପାଣି ରଖ୍ମା। ଆଉ ସେଥି କାଣା କର୍ମା? ଚିମୁଠାରେ ସୋଡ଼ିୟମ ଖଣି ଆନ୍ମା ଆଉ ସେ ପାଏନ୍ ଭିତରେ ପକାମା। ତ ପିଲାମାନେ, ଗୋଟେ ଜିନିଷ୍, ଯେତେବେଲେ ଆମେ ଇ ଏକ୍ସପେରିମେଣ୍ଟଟା କର୍ମା, କାଣା କର୍ମା? ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କର୍ମା ଯେତେବେଲେ ସୋଡ଼ିୟମ ଆଉ ଜଳ ଭିତରେ ରାସାୟନିକ ପ୍ରତିକ୍ରିୟା ହଉଥିବା। ତାରପରେ ଯେତେବେଲେ ସୋଡ଼ିୟମ ଆଉ ଜଳ ଭିତରେ ରାସାୟନିକ ପ୍ରତିକ୍ରିୟା ସରି ସାରବା, ତ ଆମେ ସେ ପାଖ୍କେ ଯିମା ଆଉ ସେ ଗ୍ଲାସ୍କେ ଟିକେ ଆମେ ଛୁଇଁମା, ଦେଖମା ଯେ ଗ୍ଲାସ୍ଟା ଟିକେ ଗରମ ଲାଗୁଛେ। ଆଉ କାଁ କର୍ମା? ସେ ଜାଗାରେ ଲାଲ ଲିଟମସ୍ ଆଉ ନୀଳ ଲିଟମସ୍ ପକାମା। ତ ପିଲାମାନେ, ଗ୍ଲାସ୍ଟା କାଁ କରି ଗରମ ଲାଗଲା, ତ ଆମେ ସେ ବାବଦରେ ପହଲା ଜାନ୍ମା। ତ ଦେଖ, ଯେତେବେଲେ ଆମେ ଜଳରେ ସୋଡ଼ିୟମ ପକାଲା, ତ ସେ ପ୍ରକ୍ରିୟା, ସେ ତାକର ଭିତରେ ଯେନ୍ ପ୍ରକ୍ରିୟାଟା ହେଲା, ସେଟା ଗୋଟେ ତୀବ୍ରତର ପ୍ରକ୍ରିୟା ଏ। ସେଥିର୍ଲାଗି କାଣା ହେଲା ନେ, ସୋଡ଼ିୟମଟା କାଚ ଗ୍ଲାସ୍ ଭିତରେ ସ୍ଥିର ନା ରହିକରି ଇଆଡ଼୍ ସିଆଡ଼୍ ଇଆଡ଼୍ ସିଆଡ଼୍ ହେଲା। ଆଉ ଇଟା ଗୋଟେ ତାପ ଉତ୍ପାଦୀ ପ୍ରକ୍ରିୟା ଏ, ଆଉ ସେଥିର୍ଲାଗି ପ୍ରଚୁର ପରିମାଣର ତାପ ସୃଷ୍ଟି ହେଲା, ଯେନ୍ଥିର୍ଲାଗି କି ଆମେ ଗ୍ଲାସ୍କେ ଛୁଇଁଲା ଆଉ ଗ୍ଲାସ୍ଟା ଆମକୁ କାଣା ଲାଗଲା? ଗରମ ଲାଗଲା। ତ ଯେତେବେଲେ ଜଳ ଆଉ ସୋଡ଼ିୟମ ଭିତରେ ରାସାୟନିକ ପ୍ରତିକ୍ରିୟା ଘଟିଲା, ସେତେବେଲେ କାଣା ସୃଷ୍ଟି ହେଲା? ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି ହେଲା। ଆଉ ଆମେ ଯେନ୍ ଲାଲ ଆଉ ନୀଳ ଲିଟମସ୍ ପକେଇଥିଲା, ସେଟା କାଣା ହେଲା? ଲାଲ ଲିଟମସ୍ଟା ନୀଳ ହେଇଗଲା। ତ ଆମେ ଯେନ୍ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ଟା ପାଇଲା, ସେଟା କାଣା ଏ? ସେଟା ଗୋଟେ କ୍ଷାର ଏ। ତ ପିଲାମାନେ, କେତେଟା ଜିନିଷ୍ ସୋର୍ ରଖ୍ବ। ସୋଡ଼ିୟମ ଯେନ୍ତା ଜଳ ସାଙ୍ଗେ ରାସାୟନିକ ପ୍ରତିକ୍ରିୟା କରି ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କଲା, ଠିକ୍ ସେନ୍ତା ପୋଟାସିୟମ ବି ଜଳ ସାଙ୍ଗେ ପ୍ରତିକ୍ରିୟା କରି କରି ସେଟା ବି ପୋଟାସିୟମ ହାଇଡ୍ରୋକ୍ସାଇଡ୍ ସୃଷ୍ଟି କରସି। ଆଉ ସୋଡ଼ିୟମ ଯେନ୍ତା ତାପ ସୃଷ୍ଟି ହେଲା, ଠିକ୍ ସେନ୍ତା ପୋଟାସିୟମ ନ ବି ତାପ ସୃଷ୍ଟି ହେସି। ଆଉ ପୋଟାସିୟମ ହାଇଡ୍ରୋକ୍ସାଇଡ୍ ବି ଗୋଟେ କ୍ଷାରୀୟ ଏ। ଠିକ୍ ସେନ୍ତା କ୍ୟାଲସିୟମ ଆଉ ଲିଥିୟମ, ଏଇଟା କାଣା ହେସିନି? ଥଣ୍ଡା ପାନି ସାଙ୍ଗେ ରାସାୟନିକ ପ୍ରତିକ୍ରିୟା କରସି ଆଉ ସେ ଜାଗାରେ କାଣା ସୃଷ୍ଟି ହେସି? କ୍ଷାର ସୃଷ୍ଟି ହେସି। ଠିକ୍ ସେନ୍ତା ମ୍ୟାଗ୍ନେସିୟମ ଆଉ ଆଲୁମିନିୟମ ଯେତେବେଲେ ପାଏନ୍ ଫୁଟୁଥିସି, ସେ ପାଏନ୍ ସାଙ୍ଗେ ରାସାୟନିକ ପ୍ରତିକ୍ରିୟା କରସି ଆଉ ସେ ଜାଗାରେ କ୍ଷାର ସୃଷ୍ଟି କରସି। ଆଉ ଲୁହା ପାଣି ସହ ବହୁତ ସ୍ଲୋଲି ପ୍ରତିକ୍ରିୟା କରସି। ତ ପିଲାମାନେ, ଇହାଦେ ଆମେ ଦେଖମା ଧାତୁ ଅଧାତୁ ମାନେ ଅମ୍ଳ ସହ କେନ୍ତି ପ୍ରତିକ୍ରିୟା କରସନ୍। ତ ଇତାର ଲାଗି ଆମକୁ କାଣା ଦରକାର? 14ଟା ଟେଷ୍ଟ ଟ୍ୟୁବ୍ ଦରକାର। ତ ସେ 14ଟା ଟେଷ୍ଟ ଟ୍ୟୁବ୍କେ ଆମେ କାଣା କର୍ମା? ଏ ରୁ ଜି ତକ୍ ଗ୍ରୁପ୍ ବନାମା, ସାତଟା group A B C D E F G କରିକିନା, ଆଉ ସବୁ ଗ୍ରୁପ୍ରେ ଦୁଇ ଦୁଇଟା ଲେଖା ଟେଷ୍ଟ ଟ୍ୟୁବ୍ ରଖ୍ମା। ତ ପହଲା ଗ୍ରୁପ୍ ଏରେ ଯେନ୍ ଦୁଇଟା ଟେଷ୍ଟ ଟ୍ୟୁବ୍ ରଖ୍ମା, ସେଠି କାଣା କର୍ମା ନାଇଁ, 5 ଗ୍ରାମ ମ୍ୟାଗ୍ନେସିୟମ୍ ଫିତା ନେମା ଦୁଇ ଟେଷ୍ଟ ଟ୍ୟୁବ୍ରେ। ଠିକ୍ ସେନ୍ତା ଗ୍ରୁପ୍ ବିର ଦୁଇ ଟେଷ୍ଟ ଟ୍ୟୁବ୍ରେ 5 ଗ୍ରାମ ଲେଖା ଆଲୁମିନିୟମ ପାତ ନେମା। ଠିକ୍ ସେନ୍ତା ଗ୍ରୁପ୍ ସିର ଦୁଇ ଟେଷ୍ଟ ଟ୍ୟୁବ୍ରେ 5 ଗ୍ରାମ ଲେଖା ଲୁହା ଗୁଣ୍ଡ ନେମା। ଗ୍ରୁପ୍ ଡିର ଟେଷ୍ଟ ଟ୍ୟୁବ୍ରେ କପର ଟର୍ନିଂସ୍ ନେମା ଆଉ ଗ୍ରୁପ୍ ଇର ଟେଷ୍ଟ ଟ୍ୟୁବ୍ରେ ଅଙ୍ଗାର ଚୂର୍ଣ୍ଣ ନେମା। ଗ୍ରୁପ୍ ଏଫ୍ର ଟେଷ୍ଟ ଟ୍ୟୁବ୍ରେ ସଲଫର ଚୂର୍ଣ୍ଣ ନେମା ଆଉ ଗ୍ରୁପ୍ ଜିର ଟେଷ୍ଟ ଟ୍ୟୁବ୍ରେ କାଣା ନେମା? ଆୟୋଡିନ୍ ଚୂର୍ଣ୍ଣ ନେମା। ତ ପିଲାମାନେ, ତାପରେ ଆମେ କାଣା କର୍ମା? ଏ ରୁ ଜି ତକ୍ ଯେନ୍ ଗ୍ରୁପିଂ କଲା ଆଉ ସବୁ ଗ୍ରୁପ୍ରେ ଯେନ୍ ଦୁଇ ଦୁଇଟା ଲେଖା ଟେଷ୍ଟ ଟ୍ୟୁବ୍ ଦେଲା, ତାପରେ ଆମେ କାଣା କର୍ମା ନାଇଁ, ସେ ଗୁଟେ ଗୁଟେ ଗ୍ରୁପ୍ ନ ଗୁଟେ ଗୁଟେ ଟେଷ୍ଟ ଟ୍ୟୁବ୍କେ ଆନ୍ମା, ସାତଟା ଟେଷ୍ଟ ଟ୍ୟୁବ୍ ହେବା। ଆଉ ସେ ସାତିଟା ଟେଷ୍ଟ ଟ୍ୟୁବ୍କେ ନେଇକିନା ଗୁଟେ ଷ୍ଟାଣ୍ଡ ଦେମା, ସେ ଷ୍ଟାଣ୍ଡ ନାଁ ହେବା 1। ଠିକ୍ ସେନ୍ତା ବାକି ଯେନ୍ ଗୋଟେ ଗୋଟେ ଟେଷ୍ଟ ଟ୍ୟୁବ୍ ରହିଗଲା ସବୁ ଗ୍ରୁପ୍ ନ, ସେନ ବି ଗୋଟେ ଗୋଟେ ଟେଷ୍ଟ ଟ୍ୟୁବ୍ ଆନମା ଆଉ ସେନ ବି ଗୋଟେ ଷ୍ଟାଣ୍ଡ ବନାମା, ଷ୍ଟାଣ୍ଡ ନମ୍ବର 2। ଦେନ୍ କାଣା କର୍ମା? ପହଲା ନମ୍ବର ଯେନ୍ ଷ୍ଟାଣ୍ଡ ଥିବା, ସେଥି ଯେତ୍କି ବି ଟେଷ୍ଟ ଟ୍ୟୁବ୍ ଥିବା, ସବୁ ଟେଷ୍ଟ ଟ୍ୟୁବ୍ ନ ଆମେ କାଣା କର୍ମା? ଲବଣାମ୍ଳ 5 ମିଲିଲିଟର ଲେଖା ପକାମା ଆଉ ମାଚିସ୍ ଖାଡ଼ିକେ ଜାଲମା ଆଉ ସେ ଟେଷ୍ଟ ଟ୍ୟୁବ୍ର ମୁହେଁ ରଖ୍ମା। ତ ସେନ ଆମେ ଦେଖ୍ମା ଯେ ପପ୍ ବୋଲି ଗୋଟେ ସାଉଣ୍ଡଟେ ହେବା। ଯଦି ସେ ପପ୍ ବାଲା ସାଉଣ୍ଡ ନା ଆସିଲା ବେଲେ ଆମେ କାଣା କର୍ମା? ସେ ଟେଷ୍ଟ ଟ୍ୟୁବ୍କେ ଟିକେ ସ୍ପିରିଟ୍ ଲ୍ୟାମ୍ପ ନ ଦେଖେଇ ନେମା ଆଉ ମାଚିସ୍ କାଠି ତାର ଉପରେ ଏଗେନ୍ ଜାଲମା। ଯଦି ଫିର୍ ବି ଯଦି ସେନ ପପ୍ ସାଉଣ୍ଡ ନା ଆସିଲା ବେଲେ ଆମେ ଜାନ୍ମା କି ସେଟା ଲଘୁ ଲବଣା ଅମ୍ଳ ସାଙ୍ଗେ କେନ୍ସି ପ୍ରକାର ପ୍ରତିକ୍ରିୟା ନାଇଁ କରି। ଠିକ୍ ସେନ୍ତା ଷ୍ଟାଣ୍ଡ ନମ୍ବର 2ରେ ବି ସେହି ଲଘୁ ଲବଣା ଅମ୍ଳକେ 5 ମିଲିଲିଟର ଲେଖା ପକାମା ଆଉ ପପ୍ ସାଉଣ୍ଡ ଆସୁଛେ କି ନାଇଁ ସେଟା ଆମେ ଦେଖମା। ତ ପିଲାମାନେ, ଇ ପପ୍ ଶବ୍ଦଟା କାଣା? ତ ଦେଖ, ଇ ପପ୍ ଶବ୍ଦଟା ହଉଛେ ପ୍ରତିକ୍ରିୟା ସୂଚକ। ମାନେ କାଣା? ଯେତେବେଲେ ପ୍ରତିକ୍ରିୟା ସଂଘଟିତ ହଉଛେ, ସେତେବେଲେ କାଣା ହଉଛେ? ହାଇଡ୍ରୋଜେନ୍ ନିର୍ଗତ ହଉଛେ, ଯାର୍ ଦ୍ୱାରା କି ଦହନ ସୃଷ୍ଟି ହଉଛେ ଆର୍ ସେ ଦହନ ଲାଗି ଶବ୍ଦ ସୃଷ୍ଟି ହଉଛେ, ଯାହାକି କି ଆମେ ପପ୍ ସାଉଣ୍ଡ କହୁଛୁ। ଆଉ ଯେନ୍ତି ପପ୍ ଶବ୍ଦ ସୃଷ୍ଟି ନାଇଁ ହେବାର୍, ତାର୍ ମାନେ କାଣା? ସେ ଜାଗାରେ ପ୍ରତିକ୍ରିୟା ସଂଘଟିତ ନାଇଁ ହେବାର୍ କି ହାଇଡ୍ରୋଜେନ୍ ନିର୍ଗତ ବି ନାଇଁ ହେବାର୍। ଆଉ ଯେହେତୁ ହାଇଡ୍ରୋଜେନ୍ ନିର୍ଗତ ନାଇଁ ହେବାର୍, ତ ସେ ଜାଗାରେ ଦହନ ବି ନାଇଁ ହେବାର୍ ଆଉ ଦହନ ନାଇଁ ହେବାର୍ ଲାଗି ପପ୍ ଶବ୍ଦ ବି ନାଇଁ ଆସବାର୍। ପିଲାମାନେ, ଆଉ ଗୋଟେ ଜିନିଷ୍ ଦେଖ, ଯେନ୍ ସବୁ ଟେଷ୍ଟ ଟ୍ୟୁବ୍ରୁ ପପ୍ ଶବ୍ଦ ସୃଷ୍ଟି ହେଲା, ସେ ଜାଗାରେ ସବୁ ଧାତୁ ଥିଲା। କାଁ ହେଲେ କି ଧାତୁ ଯେତେବେଲେ ଅମ୍ଳ ସହ ପ୍ରତିକ୍ରିୟା କରସି, ସେତେବେଲେ କାଣା ନିର୍ଗତ ହେସି? ହାଇଡ୍ରୋଜେନ୍ ନିର୍ଗତ ହେସି। କିନ୍ତୁ ଅଧାତୁ ମାନେ ଅମ୍ଳ ସାଙ୍ଗେ ପ୍ରତିକ୍ରିୟା ନାଇଁ କରନ୍, ସେଥିର୍ଲାଗି ହାଇଡ୍ରୋଜେନ୍ ନିର୍ଗତ ନାଇଁ ହୁଏ, ଦହନ ବି ନାଇଁ ହୁଏ ଆଉ ପପ୍ ଶବ୍ଦ ବି ସୃଷ୍ଟି ନାଇଁ ହୁଏ। ତ ପିଲାମାନେ ଦେଖ, ଗୋଟେ ଏକ୍ସେପସନାଲ୍ କେସ୍ ଅଛେ, ଯେନ୍ଟାକି ଦେଖ, ଆମେ ଇହାଦେ ସବୁ ପଢ଼ଲା କି ଧାତୁ ସାଙ୍ଗେ ଅମ୍ଳ ରାସାୟନିକ ପ୍ରତିକ୍ରିୟା କରସି। ବାକି ଦେଖ, କପର ବି ଗୋଟେ ତ ଧାତୁ ଏ। ଯଦି ଆମେ କପରରେ ଯଦି ଆମେ ଲଘୁ ଲବଣାମ୍ଳ ପକାମା ଆଉ ତାହାକେ ଯଦି ଆମେ ଉତ୍ତପ୍ତ ବି କର୍ମା, ତାର୍ ବାଦ ବି ତାର୍ ସାଙ୍ଗେ ସେଟା କେନ୍ସି ପ୍ରତିକ୍ରିୟା ନାଇଁ କରେ କି ପପ୍ ଶବ୍ଦ ବି ସୃଷ୍ଟି ନାଇଁ ହୁଏ। କିନ୍ତୁ ଯଦି ଆମେ କପର ସାଙ୍ଗେ ଲଘୁ ଗନ୍ଧକାମ୍ଳକେ ପକାମା ବେଲେ ତାର୍ ସାଙ୍ଗେ ସେଟା ପ୍ରତିକ୍ରିୟା କରବା ଆଉ ପପ୍ ଶବ୍ଦ ଶୁଭବା। ତ ପିଲାମାନେ, ଆଜି ଲାଗି ଆମେ ଏତ୍କି ପଢ଼ିଥାଉ। ଆମେ ଆମର୍ ଆସ୍ବା କ୍ଲାସ୍ରେ ଧାତୁ ଅଧାତୁର କ୍ଷାର ସହ ପ୍ରତିକ୍ରିୟା ବାବଦରେ ପଢ଼ମା। ତ ଏତ୍କି ବେଲେ ତକ୍ ଯେନ୍ମାନେ ଆମର୍ ପ୍ରିଭିୟସ୍ ପାର୍ଟ ମାନେ ନୁହେଁ ଦେଖ, ଡିସ୍କ୍ରିପ୍ସନ୍ରେ ଅଛି, ସେନ ଯାଇକିନା ଦେଖିନେବ। ଧନ୍ୟବାଦ।